ନ୍ୟୁଜିଲାଣ୍ଡ ବିପକ୍ଷରେ ଗର୍ଜିଲା ସୂର୍ଯ୍ୟକୁମାରଙ୍କ ବ୍ୟାଟ୍। ନ୍ୟୁଜିଲାଣ୍ଡ ବିପକ୍ଷରେ କଲେ ବିସ୍ଫୋରକ ଶତକ। ମାତ୍ର ଏତିକି ବଲ୍ରେ କରିଦେଲେ ଶତକ। ଟି20 ବିଶ୍ୱକପ୍ 2022 ଶେଷ ହେବା ପରେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ଉତ୍କୃଷ୍ଟ ଫର୍ମ ଜାରି ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଚାଲିଥିବା ଦ୍ୱିତୀୟ ଟି20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏକ ଶତକ ହାସଲ କରିଛନ୍ତି। 49 ବଲ୍ରେ ସୂର୍ଯ୍ୟ ନିଜର ଶତକ ପୂରଣ କରିଥିଲେ। ଇନିଂସରେ 33ଟି ବଲ୍ରେ ସୂର୍ଯ୍ୟକୁମାର ତାଙ୍କର ପ୍ରଥମ 50 ରନ୍ ପୂରଣ କରିଥିଲେ। ଏହାପରେ ସେ ମାତ୍ର 16 ବଲ୍ରେ ପରବର୍ତ୍ତୀ 50 ରନ୍ ପୂରଣ କରିଛନ୍ତି। ଟି20 ବିଶ୍ୱକପ୍ 2022ରେ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନ ମଧ୍ୟ ଉତ୍କୃଷ୍ଟ ଥିଲା। ସେ ଭାରତ ପାଇଁ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକ ହାସଲ କରି ସୂର୍ଯ୍ୟକୁମାର ଯାଦବ ଅଧିନାୟକ ରୋହିତ ଶର୍ମାଙ୍କ ଏକ ସ୍ୱତନ୍ତ୍ର କ୍ଲବରେ ଯୋଗ ଦେଇଛନ୍ତି। ସେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଦୁଇଟି ଟି20 ଶତକ ହାସଲ କରିବାରେ ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ପୂର୍ବରୁ 2018ରେ ରୋହିତ ଶର୍ମା ଏହି କୀର୍ତ୍ତିମାନ କରିଥିଲେ। ଟି20 ଇଣ୍ଟରନ୍ୟାସନାଲରେ ସୂର୍ଯ୍ୟକୁମାରଙ୍କ ଦ୍ୱିତୀୟ ଶତକ ରହିଛି। ଏହା ପୂର୍ବରୁ ସୂର୍ଯ୍ୟ ଇଂଲଣ୍ଡ ବିପକ୍ଷରେ ଏକ ଶତକ ହାସଲ କରିଥିଲେ। 11ଟି ଚୌକା, 7ଟି ଛକା ସହାୟତାରେ ସୂର୍ଯ୍ୟକୁମାର ଯାଦବ 51 ବଲ୍ରେ 111 ରନ୍ ସଂଗ୍ରହ କରିଥିଲେ। ସେ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଭାରତୀୟ ଇନିଂସର ଶେଷ ଓଭରରେ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଟିମ୍ ସାଉଥି ହ୍ୟାଟ୍ରିକ୍ ନେଇଥିଲେ। ସେ ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡ୍ଡା ଏବଂ ୱାଶିଂଟନ ସୁନ୍ଦରକୁ ଆଉଟ୍ କରି ହ୍ୟାଟ୍ରିକ୍ ପୂରଣ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ ସୂର୍ଯ୍ୟକୁମାରଙ୍କ ଶକ୍ତିଶାଳୀ ଶତକ ଯୋଗୁଁ 20 ଓଭରରେ 6 ୱିକେଟ୍ ହରାଇ 191 ରନ୍ ସଂଗ୍ରହ କରିଥିଲା।